ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଗୋଟେ ଅଛି, ତାହେଲେ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଏହାର ସମ୍ପୂର୍ଣ୍ଣ ସୂଚନା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିକା ଡେଟ୍ରେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ନୂଆ ସୂଚନା କ'ଣ ରହିଛି ସରକାରଙ୍କ ତରଫରୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଆପଣମାନେ ବିନା ସ୍କିପ୍ରେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ପାଇବେ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର, ଜାନୁଆରୀରେ ମିଳିବନି ମାଗଣା ରାସନ। ଆପଣ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟାଟିକୁ ସମ୍ପାଦନ କରିନାହାନ୍ତି, ତାହେଲେ ଆପଣଙ୍କର ସୁନିଶ୍ଚିତ ରାସନ କାର୍ଡ଼ର ନାମ କଟିଯିବ। ତା ସହିତ ରାସନ କାର୍ଡ଼ର ଭୂତ ଅଧିକାରୀମାନେ ରାସନ କାର୍ଡ଼ରୁ ବାଦ ପଡ଼ିବେ। ଏଥିରେ ନୂଆ ରାସନ କାର୍ଡ଼ଧାରୀମାନେ ଯୋଡ଼ି ହେବେ, ଯାହା ସରକାରଙ୍କ ତରଫରୁ ରହିଛି ଘୋଷଣା। ଚାଲନ୍ତୁ, ରାସନ କାର୍ଡ଼କୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିବା। ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ଝଟକା, ଚାଉଳ ସହ ମିଳିବନି ଗହମ। ଉପଭୋକ୍ତାଙ୍କୁ ମିଳିବନି ପିଡିଏସ୍ ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ କି ଆପଣଙ୍କର ଚାଉଳ ସହ ଗହମ ଜାନୁଆରୀ ମାସରୁ ମିଳିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଏ ଖବରରୁ ଆପଣମାନେ ଜାଣିବାକୁ ପାଉଥିବେ, କେବଳ ଆପଣଙ୍କୁ ଚାଉଳ ମିଳିବ ଆଉ ଗହମ ମିଳିବନି। ତ କ'ଣ ପାଇଁ ଗହମ ମିଳିବନି, ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହ କିଲେ ଗହମ ଦେବାକୁ ବ୍ୟବସ୍ଥା ହୋଇଥିଲା। ପୂର୍ବରୁ ଆପଣମାନେ ସୂଚନା ପାଇଥିବେ କି ଆପଣଙ୍କୁ 4 କିଲୋ ଚାଉଳ ଦିଆଯିବ, ତା ସହିତ ଆପଣଙ୍କୁ କିଲେ ଗହମ ଦିଆଯିବ। ପୂର୍ବରୁ ଆପଣମାନେ ସୂଚନା ପାଇଥିବେ, ମନ୍ତ୍ରୀ ମହାଶୟ ଏହା ନେଇ ସୂଚନା ଦେଇଥିଲେ, ଆପଣଙ୍କୁ 4 କିଲୋ ଚାଉଳ ମିଳିବ ଏବଂ କିଲେ ଗହମ ମିଳିବ। ଏହା ପୂର୍ବ ସୂଚନାରୁ ଆପଣ ଜାଣିବାକୁ ପାଇଥିବେ। କିନ୍ତୁ ବର୍ତ୍ତମାନ ସୂଚନା ଅନୁଯାୟୀ ଆଗରୁ ଆପଣଙ୍କୁ ଯେମିତି 5 କିଲୋ ଚାଉଳ ମିଳୁଥିଲା, ବର୍ତ୍ତମାନ ସେଇଭଳି 5 କିଲୋ ଚାଉଳ ମିଳିବ ବୋଲି ବର୍ତ୍ତମାନ ସୂଚନାରୁ ଆମେ ଜାଣିବାକୁ ପାଉଛୁ। ଆଉ ଆପଣଙ୍କୁ ଗହମ ମିଳିବ ନାହିଁ। କେନ୍ଦ୍ର ସରକାର କିଛି ପରିମାଣର ଗହମ ମଞ୍ଜୁର କରିଥିଲେ ବି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ତ ଦେଖନ୍ତୁ, ଏହି ସୂଚନାରୁ ଆମେ ଜାଣିବାକୁ ପାଉଛୁ, ଯେଉଁ ଆପଣଙ୍କୁ 4 କିଲୋ ଚାଉଳ କିଲେ ଗହମ ଦେବାର ଥିଲା, ସେହି ପ୍ରକ୍ରିୟା କରିବା ପାଇଁ ଆପଣଙ୍କର ଗୋଦାମ ପ୍ରସ୍ତୁତ ହେଉଛି, ସେଥିପାଇଁ କିଛିଟା ସମୟ ଲାଗୁଛି। ବର୍ତ୍ତମାନ ଏହି ନୂଆ ପ୍ରକ୍ରିୟାଟିକୁ ଜାରି କରାଯାଇଛି। ଯେତେ ଶୀଘ୍ର ଏସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଯିବ, ହିତାଧିକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଗହମ ଦେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଦେଖନ୍ତୁ, ଏହି ପ୍ରକ୍ରିୟାଟି କରିବା ପାଇଁ ତ କିଛିଟା ସମୟ ଲାଗୁଛି ଯେ ମନ୍ତ୍ରୀ ମହାଶୟ କହିଛନ୍ତି ବା ଯୋଗାଣ ମନ୍ତ୍ରୀ କହିଛନ୍ତି କି ଆପଣଙ୍କର କିଛିଟା ସମୟ ଲାଗିବ। ଯେତେବେଳେ ଆପଣଙ୍କର ଏହି ପ୍ରକ୍ରିୟାଟି ସମାପ୍ତି ହେଇଯିବ, ଆପଣଙ୍କୁ ଯାହା ସରକାର ପ୍ରତିଶ୍ରୁତି ଦେଇଛନ୍ତି କି 4 କିଲୋ ଚାଉଳ ଦେବେ, କିଲେ ଗହମ ଦେବେ, ସେଇ ପ୍ରତିଶ୍ରୁତି ସରକାର ରଖିବେ। ଉପଭୋକ୍ତାଙ୍କୁ ଏବେ ମିଳିବ ନାହିଁ ଗହମ। ଜାନୁଆରୀ ମାସରୁ ଚାଉଳ ସହ ଗହମ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ କିଛି କାରଣ ଯୋଗୁଁ ଏହା ସମ୍ଭବପର ହୋଇପାରୁନାହିଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି, ଯେଉଁ ଗୋଦାମ ପ୍ରସ୍ତୁତି କରୁଛନ୍ତି, ତ ସେଥିପାଇଁ କିଛିଟା ସମୟ ଲାଗୁଛି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଯଦିଓ କିଛି ପରିମାଣର ଗହମ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଗହମ ଯୋଗାଣ ପାଇଁ ଏବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିବା ଯୋଗୁଁ କେନ୍ଦ୍ରକୁ ଏକଥା ଜଣାଇଛନ୍ତି ଆମ ରାଜ୍ୟ ସରକାର। ଗହମ ବଦଳି କେବଳ ଚାଉଳ ପ୍ରଦାନ କରନ୍ତୁ, ଯାହା ରାଜ୍ୟ ସରକାର କେନ୍ଦ୍ର ସରକାରକୁ ସୂଚନା ଦେଇଛନ୍ତି କି ଆପଣଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଛି ସରକାରଙ୍କ ତରଫରୁ, ତାହା ପାଳନ କରାଯିବ, କିନ୍ତୁ କିଛିଟା ସମୟ ଲାଗୁଛି, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ପରିବହନ ଓ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଯଥାଶୀଘ୍ର ଏ ବ୍ୟବସ୍ଥା ହୋଇଯିବ, ତାପରଠାରୁ ଲୋକଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଯେତେବେଳେ ଆପଣଙ୍କର ଗୋଦାମ ଘରର ପ୍ରସ୍ତୁତି ପ୍ରକ୍ରିୟା ସମାପ୍ତି ହେଇଯିବ, ତାପରେ ଆପଣଙ୍କୁ ଚାଉଳ ସହ ଗହମ ପ୍ରଦାନ କରିବେ ସରକାର, ଯାହା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ପୂର୍ବରୁ ଚାଉଳ ସହ ଗହମ ଦିଆଯାଉଥିଲା। 2022 ମସିହା ପରଠାରୁ ଓଡ଼ିଶା କେନ୍ଦ୍ରରୁ ଗହମ ଆଣିବାକୁ ଅନାଗ୍ରହ ଦେଖାଇଥିଲା। ଦେଖନ୍ତୁ, 2022 ଠାରୁ ଆମ ରାଜ୍ୟ ସରକାର କେନ୍ଦ୍ରରୁ ଗହମ ଆଣିବା ପାଇଁ ଅନାଗ୍ରହ ଦେଖାଇଲା କି ଗହମ ଆଣିବା ପାଇଁ ପସନ୍ଦ କଲା ନାହିଁ। ତ ସେଇ କାରଣ ଯୋଗୁଁ 2022 ପରଠାରୁ ଆପଣଙ୍କୁ କେବଳ ଚାଉଳ ହିଁ ପ୍ରଦାନ କରାଯାଉଥିଲା। କାରଣରେ ତତ୍କାଳୀନ ସରକାର କହିଥିଲେ ଯେ ହିତାଧିକାରୀମାନେ ଗହମ ନେବାକୁ ଆଗ୍ରହ ଦେଖାଉନାହାନ୍ତି।
ଏବେ ପୂର୍ବ ବ୍ୟବସ୍ଥା ପୁଣି ଚାଲୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଓଡ଼ିଶାରେ ରେସନ ହିତାଧିକାରୀମାନେ ଗହମ ନେବାକୁ ପସନ୍ଦ କରୁନାହାନ୍ତି, ଆଗ୍ରହ କରୁନାହାନ୍ତି ଗହମ ନେବା ପାଇଁ। ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଲେ ଯେ ଆମ ଓଡ଼ିଶାର ହିତାଧିକାରୀମାନେ ଗହମ ନେବାକୁ ପସନ୍ଦ କରୁନାହାନ୍ତି, ତ ଆପଣ କେବଳ ଚାଉଳ ହିଁ ପ୍ରଦାନ କରନ୍ତୁ। ଏବେ ଗୋଟିଏ ପରିବାରରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଦିଆଯାଉଛି। ଗହମ ଯୋଗାଣ ହେଲେ ଚାଉଳ ଓ ଗହମର ଅନୁପାତ କେତେ ରହିବ, ତାହା ସ୍ଥିର ହୋଇନାହିଁ। ବଜାରରେ ଅଟା ଦାମ ବଢ଼ି ବଢ଼ି ଚାଲିଥିବାରୁ ପିଡିଏସ୍ରେ ଚାଉଳ ସହ ଗହମ ଯୋଗାଣ କରିବାକୁ ଖାଉଟିମାନେ ଦାବି କରୁଛନ୍ତି। ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ଅଟାର ଦାମ କେତେ ରହିଛି ମାର୍କେଟରେ। ଅଟାର ମୂଲ୍ୟ ଅଧିକ ରହିଛି ମାର୍କେଟରେ, ଆପଣ ଜାଣିବାକୁ ପାଉଥିବେ। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟକୁ ଯେତିକି ଚାଉଳ ଯୋଗାଉଛନ୍ତି କେନ୍ଦ୍ର, ତାର 20% ଗହମ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। କାରଣ ପ୍ରାଥମିକ ପର୍ଯ୍ୟାୟରେ ଗହମର ଚାହିଦା ଦେଖି ଆଗକୁ ପରିମାଣ ବଢ଼ାଇ ପାରନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ 4 କିଲୋ ଚାଉଳ, କିଲେ ଗହମ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଇଛନ୍ତି। ଯଦି ଓଡ଼ିଶାର ହିତାଧିକାରୀମାନେ ଗହମ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏଇ 20% ଜାଗାରେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର କହିବେ ଯେ ଓଡ଼ିଶାର ହିତାଧିକାରୀମାନେ ଗହମ ଖାଇବାକୁ ପସନ୍ଦ କରୁଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ପ୍ରଥମେ 4 କିଲୋ ଚାଉଳ, କିଲେ ଗହମ ଦିଆଯିବ, ଯାହା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ରହିଛି। ଯଦି ଆପଣ 4 କିଲୋ ଚାଉଳ ଖାଇଲେ, କିଲେ ଗହମ ଖାଇଲେ, ଯଦି ଆପଣ ଗହମ ଖାଇବାକୁ ଅଧିକ ପସନ୍ଦ କରିବେ, ତ ଆପଣ କିଲେ ତ ଖାଇବେନି ନା, ତ ଅଧିକ ଖାଇବେ। ତ ସେଥିପାଇଁ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ 20% ବର୍ତ୍ତମାନ ଗହମ ଆଣୁଛନ୍ତି, କେନ୍ଦ୍ର ସରକାର ପାଖରୁ ଗହମ ଆଣିବେ। ତ ଏହି ଜାଗାରେ 20% ଜାଗାରେ ଯଦି ଆପଣ ଚାଉଳ ଜାଗାରେ ଅଧିକ ଅଟା ଖାଇବା ପାଇଁ ପସନ୍ଦ କରିବେ, ତାହେଲେ ଆପଣମାନଙ୍କର ସେଇ ଜାଗାରେ 20% ଜାଗାରେ
30% ହେଇପାରେ, 30%ରୁ ଅଧିକ ବି ହେଇପାରେ, 50% ପର୍ଯ୍ୟନ୍ତ ବି ଯାଇପାରେ। ତ ଦେଖନ୍ତୁ, ଆପଣଙ୍କର ଯଦି ଚାଉଳଟା 4 କିଲୋ ଜାଗାରେ ଆପଣଙ୍କର 3 କିଲୋ ବି ହେଇପାରେ, 2 କିଲୋ ବି ହେଇପାରେ, ତ 1 କିଲୋ ବି ହେଇପାରେ। ଯଦି ଅଟାର ପରିମାଣ ଆପଣ ଅଧିକ ଚାହିଁବେ, ଆପଣ କିଲେ ଜାଗାରେ 2 କେଜି, 3 କେଜି, 4 କେଜି ପର୍ଯ୍ୟନ୍ତ ବି ଆପଣ ଅଟା ନେଇପାରିବେ, ଯାହା ସରକାରଙ୍କ ତରଫରୁ ଯୋଜନା ରହିଛି। ଆପଣଙ୍କ ଖାଇବା ଅନୁସାରେ ଅଟାକୁ ଅଧିକ କରିବେ କି ଚାଉଳକୁ ଅଧିକ କରିବେ, ଆପଣଙ୍କ ଉପରେ ତାହା ନିର୍ଭର କରେ।
ଓଡ଼ିଶାର ରାସନ ହିତାଧିକାରୀମାନେ କ'ଣ ଚାହୁଁଛନ୍ତି? ଚାଉଳ ଅଧିକ ଚାହୁଁଛନ୍ତି ନା ଗହମ ଅଧିକ ଚାହୁଁଛନ୍ତି? ତ ପ୍ରଥମ ପର୍ଯ୍ୟାୟରେ ସର୍ଭେ ହେବ।
ଏହି ସର୍ଭେ ପ୍ରକ୍ରିୟାରେ ଯାଞ୍ଚ କରାଯିବ ରାସନ ହିତାଧିକାରୀମାନେ କ'ଣ ଚାହୁଁଛନ୍ତି। ରାସନ ହିତାଧିକାରୀମାନେ ଚାଉଳ ଅଧିକ ଚାହୁଁଛନ୍ତି କି ଗହମ ଅଧିକ ଚାହୁଁଛନ୍ତି, ସେହି ଅନୁସାରେ ଆପଣଙ୍କର ଲିଷ୍ଟ ପ୍ରସ୍ତୁତି ହେବ। ସେଇ ଲିଷ୍ଟଟି କେନ୍ଦ୍ର ସରକାରଙ୍କ ପାଖକୁ ପଠାଯିବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଚାଉଳର ପରିମାଣ ଆପଣଙ୍କ ପାଇଁ ବଢ଼ିବ କି ଗହମର ପରିମାଣ ଆପଣଙ୍କ ପାଇଁ ବଢ଼ିବ, ସେ ଲିଷ୍ଟରୁ ସେ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଆପଣମାନଙ୍କୁ ସେଇ ପ୍ରକ୍ରିୟାରେ ରାସନ କାର୍ଡ଼ଧାରୀମାନଙ୍କୁ ରାସନ ପ୍ରଦାନ କରାଯିବ। ଏଇଭଳି ଯଦି ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।